ବିଳମ୍ବିତ ରାତିରେ କାର୍ ଧକ୍କାରେ ଗଲା ଦୁଇ ଜଣଙ୍କ ଜୀବନ। ଦିଗପହଣ୍ଡି ପାଟପୁର ପୋଡ଼ାମାରି ମୁଖ୍ୟ ରାସ୍ତାରେ ଦୁର୍ଘଟଣା ଘଟିଛି। ଆଉ ଦୁର୍ଘଟଣା ସମୟର ଏହି ଦୃଶ୍ୟକୁ ସିସିଟିଭି କଏଦ କରିଛି। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଦ୍ରୁତ ଗତିରେ ଆସୁଥିବା କାର୍ କେମିତି ମାଡ଼ିଯାଇଛି ତାହା ଦେଖିବାକୁ ମିଳିଛି। ମୃତକ ଦୁଇ ଜଣ ସାନଖେମୁଣ୍ଡି ପାଟପୁର ଥାନା ପୋଡ଼ାମାରି ଗାଁର ସୀମାଞ୍ଚଳ ପ୍ରଧାନ ଓପି ରାମଚନ୍ଦ୍ରପୁରର ନିରୁ ମହାନ୍ତି। ରାତି ପ୍ରାୟ 12ଟା ବେଳେ ଭୁବନେଶ୍ୱର ଆସିବା ପାଇଁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଦ୍ରୁତଗାମୀ କାର୍ ମାଡ଼ିଯିବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ଦିଗପହଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, କେମିତି ଛିଡ଼ା ହୋଇଥିବା ସମୟରେ ହଠାତ୍ କାର୍ ମାଡ଼ି ଯାଇଥିଲା ତାର ଦୃଶ୍ୟ ସାମ୍ନାକୁ ଆସିଛି। ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଆପଣଙ୍କ ଟିଭି ପରଦାରେ ରହିଛି। ହଠାତ୍ ଗାଡ଼ି ଆସି କେମିତି ଦୁର୍ଘଟଣା ଘଟାଉଛି, ଇଏ ହେଉଛି ତାର ସିସିଟିଭି ଫୁଟେଜ। ଅଧିକ ଅପଡେଟ୍ ପାଇଁ ବୀରୋତ୍ତମ ଆମ ସହିତ ଯୋଡ଼ି ହୋଇଛନ୍ତି। ବୀରୋତ୍ତମ, ସିସିଟିଭି ଫୁଟେଜ ବର୍ତ୍ତମାନ ସମୟରେ ଆମେ ଟିଭି ପରଦାରେ ରଖିଛୁ ଯେ କେମିତି ରାସ୍ତାରେ ବ୍ୟକ୍ତି ଜଣଙ୍କ ଆସୁଥିବା ସମୟରେ ହଠାତ୍ ଗାଡ଼ି ଆସିଥିଲା ଏବଂ ତାଙ୍କୁ ଦୁର୍ଘଟଣା ଘଟାଇଥିଲା।
ସ୍ୱସ୍ତିକା, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଭୁବନେଶ୍ୱର ଯିବା ପାଇଁ ଗୋଟିଏ ଗାଁର 5 ଜଣ ପରିବାରର, ଦୁଇଟି ପରିବାରର 5 ଜଣ ଛିଡା ହୋଇଥିଲେ, ବସକୁ ଅପେକ୍ଷା କରିଥିଲେ। ରାତି ପ୍ରାୟ 12ଟା ସମୟରେ ଏକ ଦ୍ରୁତଗାମୀ କାର, ଯାହା ସିସି ଫୁଟେଜରୁ ଯାହା ବି ଅନୁମେୟ କରୁଛି, ଏହା ଏକ ଗୋଟେ ଏସୟୁଭି ମଡେଲର ଗୋଟେ ବଡ ଧରଣର କାର। ପ୍ରଥମେ ଇଏ କାରଟି ବ୍ରହ୍ମପୁରରୁ ରାୟଗଡ଼ା ଅଭିମୁଖେ ଯାଉଥିଲା। ଯୋଉ ପୋଡାମାରି ବସଷ୍ଟାଣ୍ଡ ଅଛି, ସେ ପୋଡାମାରି ବସଷ୍ଟାଣ୍ଡ ନିକଟରେ ଅପେକ୍ଷା କରିଥିବା ଏଇ 5 ଜଣ ମଧ୍ୟରୁ 2 ଜଣ ଛିଡା ହୋଇଥିବା ସମୟରେ ସେ 2 ଜଣକୁ ଅତର୍କିତ ଲେଫ୍ଟରୁ ରାଇଟକୁ ଆସି ସେମାନଙ୍କୁ ଧକ୍କା ଦେଇଛି, ଯାହାଫଳରେ ଘଟଣାସ୍ଥଳରେ ହିଁ 2 ଜଣ ଟଳି ପଡ଼ିଥିଲେ ଏବଂ ଆଉ ଜଣେ ଯିଏ ପାଖରେ ଥିଲେ ସେମାନଙ୍କ ସେ ବି ମାନେ ଗଭୀର ଆଘାତ ଲାଗି ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି ଦିଗପହଣ୍ଡି ମେଡିକାଲରେ। ଏବଂ ଖବର ମୁତାବକ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଶୁଣାଯାଉଛି, ତାଙ୍କ ଶଳା ଯିଏ ଅଭିଯୋଗ କରିଛନ୍ତି ଥାନାରେ ଆସି ଯେ ଏହା ଏକ ପୂର୍ବ ପ୍ରସ୍ତୁତି ମର୍ଡର, ଯେହେତୁ ଆମେ ଥିଲୁ ଆମ ସାଇଡରେ, ତ କାରଟି ରଙ୍ଗ ସାଇଡରେ ଆସିକି କେମିତି ଧକ୍କା ଦେଲା, ଏହା ପୂର୍ବ ପ୍ରସ୍ତୁତି ବୋଲି ସେ ତାଙ୍କର ଏଫଆଇଆର ଉଲ୍ଲେଖ କରିଛନ୍ତି।
ଧନ୍ୟବାଦ ବୀରୋତ୍ତମ ଆପଣଙ୍କର ଅପଡେଟ୍ ପାଇଁ।
Free, free, free. This Durga Puja celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସକାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିତ କୋଇଲି, ପଟ୍ଟାମୁଣ୍ଡାଇ।